ହକି ଯାଦୁଗର ଧ୍ୟାନଚାନ୍ଦଙ୍କ ଜନ୍ମ ବାର୍ଷିକ ତଥା ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ବିତରଣ ଉତ୍ସବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଆଜିର ସବୁଠୁ ଦୁଃଖଦ ଖବର, ହଲିଉଡ ବ୍ଲାକ୍ ପାନ୍ଥର ଆକ୍ଟର ଚାଡୱିକ୍ ବୋସମ୍ୟାନଙ୍କ କ୍ୟାନ୍ସର ଜନିତ ମୃତ୍ୟୁ। 4 ବର୍ଷ ଧରି ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ସୂଚନା। ହୀରାକୁଦ ଉପର ମୁଣ୍ଡରେ ପ୍ରବଳ ବର୍ଷା, ମହାନଦୀରେ ବଡ଼ ବନ୍ୟା ଆଶଙ୍କା। ସମ୍ଭାବ୍ୟ ବନ୍ୟା ନେଇ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସମୀକ୍ଷା। ହୀରାକୁଦରେ 40ଟି ଗେଟ୍ ଖୋଲା ରହିଛି। ଦେଶର ପ୍ରଥମ ମହିଳା ଭାବେ Bureau of Civil Aviation Security ମହାନିର୍ଦ୍ଦେଶିକା ଦାୟିତ୍ୱ ନେବେ ଉଷା ପାଢ଼ୀ। ଚଳିତ ବର୍ଷ ରାଜ୍ୟ ସରକାର ବହନ କରିବେ ଜେଇ ପରୀକ୍ଷାର୍ଥୀଙ୍କ ଯିବା ଆସିବା, ରହିବା ଓ ଖାଇବା ଖର୍ଚ୍ଚ। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାର ନୂଆ ମୋଡ଼। ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଦ୍ୟାଶ୍ରୀ। ରାଜ୍ୟରେ ସୁସ୍ଥ ହେଲେ ଆଉ 2888 କରୋନା ଆକ୍ରାନ୍ତ। ମୋଟ ସୁସ୍ଥଙ୍କ ସଂଖ୍ୟା 70,714। ଜମ୍ମୁ କାଶ୍ମୀର ପୁଲୱାମା ଜଦୋରା ଅଞ୍ଚଳରେ ଏନକାଉଣ୍ଟର, ତିନି ଆତଙ୍କବାଦୀ ନିହତ, ଜଣେ ଯବାନ ଶହୀଦ। ଜାମ୍ମୁ କାଶ୍ମୀର ପୁଲୱାମାରେ ବିଳମ୍ବିତ ରାତିରେ ତିନି ଆତଙ୍କୀକୁ ଏନକାଉଣ୍ଟର କରିଛି ଭାରତୀୟ ସେନା। ସେପ୍ଟେମ୍ବର 1 ତାରିଖରୁ ପୁଣି ପ୍ରବଳ ବର୍ଷା ସମ୍ଭାବନା। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଏହି ସମୟରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା। କରୋନା ନିୟନ୍ତ୍ରଣ କରିବା ନେଇ କୋରାପୁଟ ଜିଲ୍ଲା ପ୍ରଶାସନର ବଢ଼ିଲା ଚିନ୍ତା। ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ୍ ବଳବତ୍ତର ରହିଛି। ଜୟପୁର ଅଞ୍ଚଳରେ ତାଲାବନ୍ଦକୁ କଡ଼ାକଡ଼ି ପାଳନ ହେଉଛି।